12 ବର୍ଷର ଜିଦି ପରେ ତୃଷ୍ଣାଙ୍କୁ ବାହା ହୋଇଥିଲେ ରାହୁଲ। ଆଉ ରାହୁଲଙ୍କ ଇଚ୍ଛା ଅନୁସାରେ ସେ ଆଗକୁ ବଞ୍ଚିବେ। ରାହୁଲଙ୍କୁ ଯାହା ସବୁ ପସନ୍ଦ ଥିଲା, ସେ ସେଇ ସବୁ କାମ କରିବେ। କିଛି ଲୋକଙ୍କୁ ଏହା ଖଟକିପାରେ ସତ, କିନ୍ତୁ ରାହୁଲଙ୍କ ପାଇଁ ଲୋକଙ୍କ କଥାକୁ ବି ଖାତିର କରିବେନି ତୃଷ୍ଣା। ରାହୁଲଙ୍କ ଇଚ୍ଛା ସେ ସବୁବେଳେ ଖୁସିରେ ଥାଆନ୍ତୁ, ଆଉ ତାହା କରିବାକୁ ଚେଷ୍ଟା କରିବେ ତୃଷ୍ଣା। ରାହୁଲଙ୍କ ଗୋଟିଏ ଗୋଟିଏ ସ୍ୱପ୍ନକୁ ସେ ନିଜେ ପୂରଣ କରିବେ। ଏମିତିକି ପରିବାରର ଦାୟିତ୍ୱକୁ ବି ନିଜ କାନ୍ଧକୁ ନେଇଛନ୍ତି ବୋହୂ ତୃଷ୍ଣା। ଶ୍ୱଶୁରଙ୍କ କାନ୍ଧ ସହ କାନ୍ଧ ମିଶାଇ ଏବେ ଚାଲିବାକୁ କରୁଛନ୍ତି ଚେଷ୍ଟା। ଶେଷ ନିଶ୍ୱାସ ଥିଲା ଯାଏଁ ରାହୁଲଙ୍କ ପତ୍ନୀ ନାମରେ ସେ ନିଜର ପରିଚୟ ସୃଷ୍ଟି କରିବେ। ତୃଷ୍ଣା ଚାହୁଁଛନ୍ତି ଯେତେ ଦିନ ବି ବଞ୍ଚନ୍ତୁ, ରାହୁଲଙ୍କ ସ୍ତ୍ରୀ କହି ଲୋକେ ତାଙ୍କୁ ଜାଣନ୍ତୁ ବୋଲି ସେ ସବୁବେଳେ ଚାହାନ୍ତି। ଏମିତିକି ରାହୁଲଙ୍କ ପ୍ରତ୍ୟେକ ଜିନିଷକୁ ସ୍ମୃତି ଆକାରରେ ସାଇତି ରଖିଛନ୍ତି। ରାହୁଲଙ୍କ ଡ୍ରେସ୍ ଠାରୁ ଆରମ୍ଭ କରି ସବୁ ଜିନିଷକୁ ସେ ଏବେ ନିଜ ପାଖରେ ରଖିଛନ୍ତି। ରାହୁଲଙ୍କ ପସନ୍ଦକୁ ଏବେ ବନାଇ ଦେଇଛନ୍ତି ନିଜ ପସନ୍ଦ। ରାହୁଲ ପିନ୍ଧୁଥିବା ଡ୍ରେସ୍କୁ ସେ ନିଜେ ପିନ୍ଧି ବନିଯାଇଛନ୍ତି ରାହୁଲ। ସେ କହିବାକୁ ଗଲେ ରାହୁଲଙ୍କ ପରିବାରର ଏବେ ତୃଷ୍ଣା ବନିଛନ୍ତି ରାହୁଲ। ସବୁ ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି। ମା ବାପାଙ୍କ ଠାରୁ ଆରମ୍ଭ କରି ନଣନ୍ଦ ଏବଂ ଭଣଜାର ବି ସମ୍ଭାଳିବେ ଦାୟିତ୍ୱ। ଘରର ଦୁଃଖ ସୁଖରେ ଏବେ ପୁଅ ରାହୁଲ ସାଜି ଛିଡ଼ା ହେବେ ବୋହୂ ତୃଷ୍ଣା।
ଯୋଉ ଲୋକ ଗଲା ତାକୁ ଆମେ ଫେରେଇକି ଆଣିପାରିବାନି, କିନ୍ତୁ ମୁଁ ଚାହୁଁଛି କି ଜୀବନ ଯାକ ମୋତେ ଯଦି କିଏ ବି ଚିହ୍ନନ୍ତି ତ ରାହୁଲ ମହାରଣା ୱାଇଫ୍ ନାଁରେ ହିଁ ଚିହ୍ନନ୍ତି। ସେ 12 ବର୍ଷ ଯାକ ଗୋଟେ ଜିଦି କରିଥିଲେ, ତୋତେ ବାହା ହେବି। ସେ ସେଟାକୁ ବାହା ହେଇକି ଗଲେ। ଆଉ ସେ ସବୁବେଳେ କୁହନ୍ତି କି ସବୁ ସ୍ତ୍ରୀମାନେ କୁହନ୍ତି, ଆମେ ଯଦି ଯିବୁ ତ ତମ ସ୍ତ୍ରୀ ହେଇକିନା ଯିବୁ। ସିଏ ବୋଧେ ପ୍ରଥମ ସ୍ୱାମୀ ଯେ ମୋତେ କହିଛନ୍ତି, ମୁଁ ଯଦି ମରିବି ତ ତୋ ସ୍ୱାମୀ ହେଇକିନା ମରିବି। ସେଇଟା ତ ମୋ ଶାଶୁଘର ନୁହେଁ, ସେମାନେ ହେଉଛନ୍ତି ମୋ ବାପା ମା। ସେମାନେ ଷ୍ଟାର୍ଟିଂରୁ ହିଁ ମୋ ବାପା ମା ଭଳିଆ ଥିଲେ। ମୁଁ 12 ବର୍ଷ ହେଲାଣି ତାଙ୍କ ସହିତ ଚଳିଛି। ଦୁନିଆ ନଜରରେ ହେଇପାରେ କି ମୁଁ 3 ବର୍ଷ 3 ମାସ ବାହା ହେଇଛି, ବଟ୍ ମୁଁ ତମେମାନେ ଯଦି ମୋ ନଜରରେ ଦେଖିବ, ରାହୁଲର ମୋର ଭଲ ପାଇବା ନଜରରେ ଦେଖିବ, ଆମେମାନେ ଅଲରେଡ଼ି 7 ଇୟର୍ ହବ ଗୋଟେ ମ୍ୟାରିଡ୍ ଲାଇଫ୍ରେ ବଞ୍ଚୁଛୁ। ଅବଭିୟସଲି, କାହିଁକିନା ମୁଁ ଏବେ ମୋ ଶ୍ୱଶୁରଙ୍କ କାନ୍ଧରେ କାନ୍ଧ ମିଶେଇକି ଚାଲିବି। ଯୋଉ ଜିନିଷଟା ତାଙ୍କ ପୁଅ କରିଥାନ୍ତେ, ସେଇଟା ଏବେ ମୁଁ କରିବି। ଆଉ ଯୋଉ ଜିନିଷରେ ମୋ ସ୍ୱାମୀକି ଖୁସି ମିଳେ, ସେ ସବୁ ଜିନିଷ ମୁଁ କରିବି।
ପୁଅକୁ ହରାଇ ଶାଶୁ ଶ୍ୱଶୁର ଭାଙ୍ଗି ପଡ଼ିଥିବା ବେଳେ ସାହାରା ସାଜିଛନ୍ତି ବୋହୂ ତୃଷ୍ଣା। ପୁଅର ଫଟୋ ଦେଖି ମା ଅଚେତ ହୋଇପଡ଼ୁଥିବା ବେଳେ ପାଣି ଛିଞ୍ଚି ତାଙ୍କୁ ଉଠାଇ ବୁଝାଉଛି ବୋହୂ ତୃଷ୍ଣା, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ନିଜେ ଭାଙ୍ଗି ପଡ଼ିଥିବା ବେଳେ ତୃଷ୍ଣା କିନ୍ତୁ ଲୋକଙ୍କୁ ସାହସର ସହ ସାମ୍ନା କରି ସ୍ୱାମୀର ନ୍ୟାୟ ପାଇଁ ଲଢ଼େଇ ଚାଲିଛନ୍ତି। ଆଉ ଆଗକୁ ବି ସ୍ୱାମୀ ରାହୁଲ ପାଇଁ ଲଢ଼ିବେ ବୋଲି କଥା ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।